ବର୍ଷା ହେଲେ ପିଲାଙ୍କ ପାଠପଢ଼ା ଠପ୍। ସରକାରୀ ସୁବିଧା ବିପିଏଲ୍ ଲାଇଟ୍ରେ ହିଁ ଅଟକିଛି। ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅନାନ୍ତିନି ଏଠି କେହି। ଝିଅ ବାହା ଦେବାକୁ ରାଜି ହୁଅନ୍ତିନି ବାହାର ଲୋକେ। 50 ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି 11ଟି ପରିବାର। ଆମେ କହୁଛୁ କୋରେଇ ନିର୍ବାଚନ ମଣ୍ଡଳୀର ଫରିଦାବାଦ ନାମକ ଗୋଟିଏ ଗାଁ। ଆମ ସରକାରଙ୍କର ଲକ୍ଷ୍ୟ ହେଉଛି ଗାଁରୁ ସହର ସବୁର ବିକାଶ। କିନ୍ତୁ ଦେଖାଯାଏ ଏଇ ଗାଁରେ କିଛି ଭିନ୍ନ ଚିତ୍ର ଦେଖିବାକୁ ମିଳେ। ଏକଥା ନିର୍ବାଚିତ ପ୍ରତିନିଧିମାନଙ୍କ ଠାରୁ ଆରମ୍ଭ କରି ପଞ୍ଚାୟତ ଗାଁ ଗଣ୍ଡାର ନେତାମାନେ କିନ୍ତୁ କହନ୍ତି ଯେ ବିକାଶ ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। କିନ୍ତୁ କୌଣସି ଅପହଞ୍ଚ ଅଞ୍ଚଳ ନୁହେଁ, ବରଂ ବିକଶିତ ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀରେ ଏଭଳି ଗାଁ ରହିଛି ଯେଉଁଠି ବିକାଶର ପାଦଚିହ୍ନ ବି ମଧ୍ୟ ଦେଖିବାକୁ ମିଳୁନି। କୋରେଇ ବିକାଶର ବାସ୍ତବ ଚିତ୍ର ହେଉଛି ଖରସ୍ରୋତା ନଦୀ କୂଳେ ଅବସ୍ଥିତ ଫେରୁଦାବାଦର ଗାଁ। ନଦୀ କୂଳରେ ଅବସ୍ଥିତ କାରଣରୁ କୁଦ ନାମରେ ପରିଚିତ ଫେରୁଦାବାଦ ଏଭଳି ଏକ ଗାଁ ଯେଉଁଠି ଗୁରୁତର ରୋଗାକ୍ରାନ୍ତ ବା ଗର୍ଭବତୀଙ୍କୁ ଭାରରେ ବୋହି ତଣ୍ଡରା ବନ୍ଧ ପର୍ଯ୍ୟନ୍ତ ଆଣିବା ପରେ ଗାଡ଼ି ହେଉ କି ଆମ୍ବୁଲାନ୍ସରେ ନିଆଯାଇଥାଏ। ତେବେ ଫେରୁଦାବାଦ ଏଭଳି ଏକ ଗାଁ ଯେଉଁଠିକି ବର୍ଷା ହେଲେ ପିଲାମାନଙ୍କ ପାଠପଢ଼ା ବନ୍ଦ ହୋଇଯାଏ। ଫେରୁଦାବାଦ ଏଭଳି ଏକ ଗାଁ, ଝିଅ ବାହା ଦେବାକୁ ବାହାର ଲୋକମାନେ ଅମଙ୍ଗ ହୁଅନ୍ତି। ତିନୋଟି ନଳକୂପ ଥିଲେ ବି ଦୁଇଟି ଅଚଳ ହୋଇପଡ଼ିଛି, ଆଉ କେହି ବି ମରାମତି କରିବାକୁ ଆସୁନାହାନ୍ତି। ଫରିଦାବାଦ ଏଭଳି ଏକ ଗାଁ ଯେଉଁଠି କେହି ବି ଜଣେ ଆବାସ ଯୋଜନାରେ ଘର ପାଇନାହାନ୍ତି। ବାତ୍ୟା ବନ୍ୟାର ସମ୍ମୁଖୀନ ହେଉଥିଲେ ପ୍ରଶାସନ ସହଯୋଗର ହାତ ବଢ଼ାଇବା ପାଇଁ କୁନ୍ତୁ କୁନ୍ତୁ ହେଉଛି। ଦୀର୍ଘ 50 ବର୍ଷ ଧରି ବସତି ସ୍ଥାପନ କରିଥିବା ଫେରୁଦାବାଦର 11ଟି ପରିବାର ହନ୍ତସନ୍ତ ହୋଇ ଚଳୁଛନ୍ତି। ନା ପ୍ରଶାସନର ନଜର ପଡ଼ୁଛି ନା ରାଜନେତାଙ୍କ ପାଦ। କିନ୍ତୁ ନିର୍ବାଚନ ବେଳେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥାନ୍ତି ଏମାନେ। ମୌଳିକ ସୁବିଧାରୁ ବଞ୍ଚିତ ଫେରୁଦାବାଦର ବୁଢ଼ାଠୁ ଟୋକା ପର୍ଯ୍ୟନ୍ତ ଆଗାମୀ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବା ସହ ନେତାଙ୍କୁ ଗାଁରେ ପୂରେଇ ନଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ କେନ୍ଦ୍ର ହେଉ କି ରାଜ୍ୟ ସରକାର ପ୍ରତ୍ୟେକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବାର କଥା କହୁଛି, ସେତେବେଳେ ଫେରୁଦାବାଦ କାହିଁକି ବାଦ ପଡ଼ୁଛି? କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ପଞ୍ଚାୟତରେ ଅବସ୍ଥିତ ଏହି 9 ନମ୍ବର ୱାର୍ଡରେ ଆସୁଥିବା ଫେରୁଦାବାଦ ପୂର୍ବରୁ ବଡ଼ବିରୁହାଁ ପଞ୍ଚାୟତର ଅନ୍ତର୍ଭୁକ୍ତ ଥିଲା। ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବଗଠିତ ତଣ୍ଡରା ପଞ୍ଚାୟତରେ ସାମିଲ ହୋଇଥିଲା ଫେରୁଦାବାଦ। ଖରସ୍ରୋତା ନଦୀର ଅତି ପାଖରେ ବସତି ସ୍ଥାପନ କରିଥିବା ଏହି 11ଟି ପରିବାର କୈବର୍ତ୍ତ ଶ୍ରେଣୀର ହୋଇଥିବା ବେଳେ ମାଛ ଧରିବା ଓ ପରିବା ଚାଷ କରି ପରିବାର ପ୍ରତିପୋଷଣ କରିବା ଏମାନଙ୍କର ମୁଖ୍ୟ କାମ। 50 ବର୍ଷ ତଳେ ରସଲପୁର ବ୍ଲକ ନରସିଂହପୁରରୁ କେତେକ ଉଠି ଆସି କୁଦରେ ବସତି ସ୍ଥାପନ କରିଥିଲେ। ନଦୀ କୂଳରେ ରହୁଥିଲେ ସେମାନଙ୍କୁ ବନ୍ୟା କି ବାତ୍ୟା ସମୟରେ ଉଦ୍ଧାର ବି କରାଯାଏନା। ୟାସ୍ ବାତ୍ୟାରେ ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଅନୁଧ୍ୟାନ କରିଗଲେ, କିନ୍ତୁ କ୍ଷତିପୂରଣ କଥା ଛାଡ଼, ପାଲ ଖଣ୍ଡେ ବି ମିଳିଲାନି। 1999 ମସିହା ବାତ୍ୟାରେ ସରକାରଙ୍କ ଦ୍ୱାରା କ୍ଷତିପୂରଣ ଆକାରରେ ତିନି ପରିବାରକୁ 22,000 ଟଙ୍କା ଯାହା ମିଳିଥିଲା। ପରବର୍ତ୍ତୀ ସମୟରେ ଯେତେ ବନ୍ୟା କି ବାତ୍ୟା ହୋଇଛି, ସରକାରୀ ସହାୟତା ଯୋଗାଇ ଦିଆଯାଇନି। ଏହି ଗାଁର ପିଲାମାନେ ପହଙ୍ଗା ପଞ୍ଚାୟତର ରାଉତରାପୁର ଗାଁ ସ୍କୁଲରେ ପାଠ ପଢ଼ିବାକୁ ଆସିଥାନ୍ତି। ଅଣଓସାରିଆ ହିଡ଼ ରାସ୍ତାରେ ସ୍କୁଲକୁ ଯାଉଥିବା ପିଲା ବର୍ଷା ହେଲେ ଯାଇପାରନ୍ତି ନାହିଁ। ଏଣୁ ବର୍ଷା ବେଳେ ପିଲାଙ୍କ ପାଠପଢ଼ା ଏକରକମର ଠପ୍ ହୋଇଯାଏ। କେହି ଗୁରୁତର ରୋଗରେ ପଡ଼ିଲେ ବାଉଁଶ ଭାରାରେ ବୋହି ତଣ୍ଡରା ବନ୍ଧ ପର୍ଯ୍ୟନ୍ତ ନିଆଯାଏ। ଆଉ ସେଠାରୁ ଗାଡ଼ିରେ ହେଉ କିମ୍ବା ଆମ୍ବୁଲାନ୍ସରେ ତରାପୁର, ଶଙ୍ଖଚିଲା କିମ୍ବା ଯାଜପୁର ରୋଡ ମେଡିକାଲକୁ ନିଆଯାଇଥାଏ। କିଛି ଦିନ ତଳେ ପେଟ ରୋଗରେ ପୀଡ଼ିତା ଦୁର୍ଯ୍ୟୋଧନ ବେହେରାଙ୍କର ସ୍ତ୍ରୀ ପୁନଙ୍କୁ ଭାରରେ ନେଇ ବନ୍ଧକୁ ଯିବା ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଗୁରୁତର ଅବସ୍ଥାରେ ପୁନ ଏବେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ରହିଥିବା ବେଳେ ଗର୍ଭବତୀ ମହିଳାଙ୍କ ମଧ୍ୟ ଅନେକ ସମୟରେ ସମାନ ଭାବରେ ଭାରରେ ବୋହି ନେବାର ଦୃଶ୍ୟ ଦେଖିବାକୁ ମିଳେ। ଗାଁକୁ ରାସ୍ତା ନଥିବା କାରଣରୁ ଝିଅ ବାହା ଦେବାକୁ ବାହାର ଲୋକମାନେ ଅମଙ୍ଗ ହୋଇଥାନ୍ତି। 14 ବର୍ଷ ତଳେ ଗାଁ ରାସ୍ତା କଂକ୍ରିଟ କରାଯାଇଥିଲା, ଯାହା ଭାଙ୍ଗି ରୁଜି ଏବେ ଗଲାଣି। ପ୍ରଶାସନ ପକ୍ଷରୁ ତାହାର ପୁନର୍ନିର୍ମାଣ ମଧ୍ୟ କରାଯାଉନି। ତିନୋଟି ନଳକୂପ ମଧ୍ୟରୁ ଦୁଇଟି ଅଚଳ ହୋଇପଡ଼ିଥିବା ବେଳେ ଗୋଟିଏ ନଳକୂପ ଉପରେ ଗାଁର 70 ଜଣ ଲୋକ ଭରସା କରି ଚଳୁଛନ୍ତି। ବର୍ଷା ଦିନେ ଜଳବନ୍ଦୀରେ ରହୁଥିବା ଫେରୁଦାବାଦର 11ଟି ପରିବାର ଟଙ୍କିକିଆ ଚାଉଳ ସୁବିଧା, ବିପିଏଲ୍ ଲାଇଟ୍ର ସୁବିଧା ପାଉଥିବା ବେଳେ ଅନ୍ୟାନ୍ୟ ସୁବିଧାରୁ କିନ୍ତୁ ବଞ୍ଚିତ ହେଉଛନ୍ତି। ତେବେ ଫେରୁଦାବାଦର ଚିତ୍ର ଗୋଟିଏ କଥା ପ୍ରମାଣିତ କରୁଛି, ଯାହା ଭାଷଣରେ କୁହାଯାଉଛି ତାହା କିନ୍ତୁ ବାସ୍ତବତା ନୁହେଁ। ଫେରୁଦାବାଦ ଉପରେ ବ୍ଲକ ପ୍ରଶାସନ, ରାଜନେତାଙ୍କ ନଜର କେବେ ପଡ଼ିବ ତାହା ଦେଖିବାକୁ ବାକି ରହିଲା। କୋରେଇରୁ ସ୍ୱତନ୍ତ୍ର ପ୍ରତିନିଧି ଉମାକାନ୍ତ ରାଉତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।